ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସଂକ୍ରାନ୍ତି ହଉ, ତ ମୁଁ ଏଠି ଟିକେ ଭୋଗ ପାଉଥିଲି ଆଉ ଏଠି ମୁଁ ପିଠା କରୁଛି। କରିନି, ଅଳ୍ପ କରିଛି, ଗୋଟେ କରିକି ଥୋଇଛି, ଆଉ ଏଠି କରୁଛି। ଟିକେ କ୍ଷୀର ବସେଇଛି, ନାନୁ ଖାଇବ। ଏଇଟା ମଟର ତରକାରୀ। ତ ପିଠା କରିକି ତାଙ୍କୁ ସବୁ ଖାଇବାକୁ ଦେଇଦେଇ ଆଉ ଅରୁଆ ତ ହେବ ଆଜି। ଆଉ କ'ଣ ଖାଇବୁ ନାନା? ଏଠି ଗୁନୁ ବାବାଙ୍କୁ ଦେଇଦେଇଛି, ସେ ଖାଉଛନ୍ତି। ସେ ପିଠା ତରକାରୀ ଆଉ ରୁଟି ଟିକେ କାଲିର ବଞ୍ଚିଥିଲା। ତ ସଂକ୍ରାନ୍ତି ମୁଁ ଖାଇବିନି ଯେହେତୁ, ସେ ଖାଇଦେଉଛନ୍ତି। ଭଲରେ ହେଇଥିଲା ଅବଶ୍ୟ, ହେଲେ ବାସି ରୁଟି ତ ମୁଁ ଖାଇବିନି, ସେ ଖାଉଛନ୍ତି। ମନ୍ଦିର ଯାଇକି ବାପ ପୁଅ ଆସିଲେଣି ହେରି, ନାନୁର ତାଙ୍କର। ଆଉ ଗୁନୁ ବାବୁ ସେ ଘରେ ଖାଉଛନ୍ତି।
ସଂକ୍ରାନ୍ତି ପୂଜା ଶେଷ, ବର୍ତ୍ତମାନ ଜଳଖିଆ କରାହେଲା।
ଆଉ କ୍ଷୀର ବସେଇଛି, କ୍ଷୀର ଗରମ ହେଲେ ନାନୁକୁ ଦେବି ଖାଇବାକୁ। ପିଠା ତରକାରୀ ସବୁ ଲୁଣ ଠିକ୍ ଟି?
ହଁ, ଠିକ୍ ଅଛି।
ତ ଗୁନୁର ତା ବାବାର ଖାଇବା ସରିଲା, ତାଙ୍କର ପିଠା ତରକାରୀ, ଆମ ମା ପୁଅଙ୍କର ପିଠା କ୍ଷୀର। ନାନୁକୁ ଦୁଇଟା ଦେଇ ଦେଇଥିଲେ ବି ନାନୁ କେମିତି ମୁହଁ କରିକି ବଇଛି। ସେମିତି କହନ୍ତିନି, ସମସ୍ତେ କହିବେ ଗଗ। ମୁଁ ଖୁଆଇଦେବି ମୋ ଧନକୁ, ହେଲା? ମାମା ଦେଖିଲୁ କେତେ ଆଣିଛି, ମାମା ଏତେ କଣ ଖାଇବ? ତ ତାଙ୍କର ସବୁ ପିଠା ତରକାରୀ, ଆମର ପିଠା କ୍ଷୀର। ଚାଲନ୍ତୁ ଖାଇଦବା। ବାଡ଼େଇକି ଖୁଆଇଦେଇ ସେ ସୁଇଚଟା କିନ୍ତୁ ଉପରେ ଫୋନ।
ମୁଁ କେମିତି ଜାଣିଲି?
ତ ଖୁଆଇ ଦେଇକି ତାପରେ ଯାହା ରୋଷେଇ ବାସ କରିବା। ଦିଅଙ୍କ ଟିକେ ଯାଇଥିଲୁ ଟି? ଦିଅ କଣ କହିଲେ? ଖାଇବୁନି? ତାକ ଦବ କହୁଥିଲେ, ଦିଅ କହିଦେଲେ।
ଦୁଧରେ ଆଉ ବକ୍ସିଂ ବକ୍ସିଂରେ।
ଦୁଧରେ ବକ୍ସିଂ ବକ୍ସିଂରେ ଖାଇଲେ ହବନି।
ତାହେଲେ ମୋର ତାକତ ମାନେ ନାହିଁ, ମୁଁ ତୁମକୁ ବକ୍ସିଂ ବକ୍ସିଂ ମାରିବି ତୁମ।
ମୁଁ ଯଦି ଏସି ଲାଗିଛି। ଆଉ ଚାଲନ୍ତୁ ଖାଇଦେବା। ଦୁଧ ପିଏନି ଜମାରୁ, ମୁଁ କହୁଛି ନା। କାଇଁ କନ୍ଦଉଛୁ? ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ବସି ପଡ଼ିଲୁ। ଯେହେତୁ ଆଜି ସଂକ୍ରାନ୍ତି, ତ ସବୁ ଅରୁଆ।
ନାନୁର।
ନାନୁର ଗୁଳିଆ ଯାଇଛି ଭାତ ଡାଲମା, ଆଉ ମୋର ବି ଏଠି ଭାତ ଡାଲମା, ସେ ବାପ ପୁଅଙ୍କର ଭାତ ଡାଲମା। ଆଳୁଟା ବଘରା ହେଇଛି। ଏ ଆଳୁଟା ପୁରା ମସ୍ତ, ଖାଲି ସୋରିଷ ଆଉ ଇଏ ପଡ଼ିଛି, କ'ଣ କହିଲ, ପାମ୍ପଡ଼।
ଟେଷ୍ଟ।
ଦିଅ ତ ଗୋଟେ ପାମ୍ପଡ଼ ପଡ଼ିଛି।
ପାମ୍ପଡ଼ କହୁଥିଲି ଦେଖିବା ପାଇଁ।
ଓହୋ, ପାମ୍ପଡ଼ କହୁଥିଲ ଦେଖେ।
ତୁ ଖାଇବୁ ମ୍ୟାଡ଼ାମ?
ତ ପାମ୍ପଡ଼ ଛଣା ହେଇଛି। ଆଳୁ ବଘରା କିଛି ପଡ଼ୁନି, ଖାଲି ଦେଖନ୍ତୁ ମେଞ୍ଚେ ସୋରିଷକୁ ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ସେ ଟେଷ୍ଟ କିନ୍ତୁ ନା। ଆଉ ତାଙ୍କର ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଠି ଟିକାଟା ମଟର ତରକାରୀ ଯେଉଁ ସକାଳେ କରିଥିଲି, ଚାଖି ନଥିଲି, ତ ଟିକେ ନେଇଛି ମଟର ତରକାରୀ। ଚାଲନ୍ତୁ ଖାଇଦେ। ନା ନା, ପାମ୍ପଡ଼ ନେବୁନି? ଟିକେ ନଉନୁ।
ନା।
ଟିକେ ନିଏ।
ନା।
ହଉ ମୋ ବାଇଆ।
ନା, ମତେ ପାମ୍ପଡ଼ ଭଲ।
ହଉ, ଖାବେ। କେମିତି ଟେଷ୍ଟ?
ବଢିଆ। ଛୋଟ ପିଲା ଏମିତିକା ଖାଆନ୍ତି, ଦେଖ, ଏମିତି ଛୋଟ ପିଲା ଖାଆନ୍ତି ଗାଇସ୍।
ଆଉ ଛୋଟ ପିଲାଟା ମୋ ହାତରେ ଖାଉଛି, ଦେଖନ୍ତୁ ଗାଇସ୍।
ଦେଖ ଗାଇସ୍, ମୋ ଛୋଟ ପିଲାଟା ତଥାପି ମୋ ହାତରେ ଖାଉଛି।
ଟିକେ ବଡ଼ ପାଟିରେ କହୁନୁ।
ଜୋର।
ବର୍ତ୍ତମାନ ଖାଇବା ପିଇବା ଶେଷ। ଆଉ ଗୁନୁ ବାବା ମୁଣ୍ଡ ବିନ୍ଧୁଛି, ତ ନାନୁ କେମିତି ମାଲିସ କରୁଛି ଦେଖ, ହାତ ଗୋଡ଼ ସବୁ ଲଗେଇ ଦଉଛି।
ରିଲାକ୍ସ କରିଦେଲା ପୁରା ଏକଦମ, ବେକ ବେକ ଫୁଟେଇକିରି।
ମୁଣ୍ଡ ଟିକେ ବାଡ଼େଇ କରିଦେ।
ଟିକେ ମଝିକି ମଝିକି ଏଇଠି ଧୀରେ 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 ଧୀରେ।
ବାପାରେ, ଗୋଟେ ମସାଜ ଦୋକାନ ଖୋଲେ ଓ।
ନଖ ବାଜୁଛି ନାନୁ, ନଖ କାଟୁଛି।
ଗୁନୁ ଟିକେ ଖାଇକି ଶୋଇଛି। ଏ ବାଡ଼େଇ ଦେ। ଏ ବୋ, ଇଏ କ'ଣ? ଆରେ ଇଏ କୋଉ ମସାଜ? ହେକ୍।
ଠିକ।
ଇଏ କୋଉ ମସାଜ?
ଭଲ ଲାଗୁଛି, ମଝିକି ମଝିକି।
ହଁ, ବସିଗନୁ।
ବସିଗଲେ।
ମୁଣ୍ଡ ଫଟେଇ ଦବ ସିଏ। ବସିଲୁ, ବସେ। ଏଇଟା ନା ମାମାଙ୍କ ନା, ମାମାଙ୍କ ନା। ତୁ ଏମିତି କ'ଣ ହଉଛୁ?
ଆରେ ଆଉ ଟିକେ ପାଣି ପାଣି।
ନାଇଁ, ଚୁପ।
ଏ ସବୁ ମସାଜ ଏବେ ଆସ ନାନୁ ପାଖକୁ।
ଭଲ ମସାଜ କରିଥିଲ ସବୁ।
ହୁଁ।
ଭଲ ବେକ ଫେକ ସବୁ ଫୁଟେଇ ଦଉଛି ଏଇଠି।
ଖାଲି ଗୋଇଠା ମାରିକି।
କାଟୁ ସେତେ କାଟୁଛି ନା ଏତେ?
ସାର୍ ଆମର ମାଲିସ ଖାଇକି ଡ୍ୟୁଟି ବାହାରିଲେ। ଇଏ ବି ଦେଖ, ବେଲ୍ଟ ଫେଲ୍ଟ ଭିଡ଼ିକି ରେଡ଼ି ହେଇଛି, କହୁଛି ମୁଁ ଡ୍ୟୁଟି ଯିବି। ଓ ହେ, ମାଡ଼ ଖାଇବୁ ଏଡ଼ା। ଆରେ ତୁ କୁଆଡ଼େ ଡ୍ୟୁଟି ଯିବୁ? ଡ୍ୟୁଟି ତୁ କୁଆଡ଼େ ଯିବୁ ଲୋ ମା ଖରାରେ?
ବାବା ଡ୍ୟୁଟି ଯିବା ବେଳେ ତୁ ବାଡ଼ଉଛୁ, ସେଇଥିପାଇଁ ମୁଁ ବି ଡ୍ୟୁଟି ଯିବି।
ମୁଁ କେତେବେଳେ ତୋତେ ବାଡ଼େଇଛି ନା? କି ମିଛ କହୁଛୁ?
ତାହେଲେ ରାତିରେ ବାଡ଼ଉଛୁ ମୋ ପାଇଁ।
ମୁଁ ନା ପାଠ ପଢ଼ିଲା ବେଳେ ବାଡ଼ଉଛି। ସାର୍ ଚାଲିଲେ ଡ୍ୟୁଟି। ସେ ଗଲା ପରେ ଦୁଆର ଘର ଦେଇକି ଆମେ କରିବୁ ରେଷ୍ଟ। ଏ ତୁ ଆସେ ନାନୁ, ହେଇ ଆସେ। କୋଉ ବ୍ୟାଗ?
ମୋର ସ୍କୁଲ ବ୍ୟାଗ।
ତୋ ସ୍କୁଲ ବ୍ୟାଗ? ସ୍କୁଲ ବ୍ୟାଗ ନେଇ କ'ଣ କରିବୁ?
ଯିବି ଡ୍ୟୁଟି।
ହୁଁ, ଯିବି ଡ୍ୟୁଟି। ତ ନେଇଯା, ମୁଁ ଦେଇପାରିବିନି କାହାକୁ। ଗୋଟେ ଚାବିଟା ମୋ ହାତ ପାଉନି ମୁଁ। ବାଏ କରେ, ଚୁପଚାପ ହେଇ ଘରକୁ ଚାଲ, ଶୋଇବା। ସନଷ୍ଟ୍ରୋକ୍ ହେଇଯିବ ଇଏ ଖରାରେ, ଜାଣିଛୁ ନା ନାଇଁ?
ବାବା।
ମୁଣ୍ଡ ବୁଲେଇ ହେଇକି ସେଦିନ କିନ୍ତୁ ଓମ ଘରୁ ଆଇଲୁ, ମୁଣ୍ଡ ବୁଲେଇ ହେଇକି ପଇଲୁ, କିନ୍ତୁ ଗ୍ଲୁକୋଜ ପିଇଲା କ'ଣ ଠିକ୍ ହେଲା?
ବାବା।
ମୁଣ୍ଡ ବୁଲଉଥିଲା।
ବାବା।
ଇଆରି ଯୋଉ ସେଦିନ ଆଇଲା, କେମିତି ରହିଲା?
ବାବା।
ବାବା ଭାଇଟି ଦେଖୁନୁ ବାବାକୁ।
ବାବା।
ବାଇ କରିଦେଇଛି, ବାଇ କରେ କରୁନୁ।
ଛୁଟି ହବ।
ହୁଁ।
କୋଉ ଦିନ ବାବାର ଛୁଟି ହବ?
ବାବାର ସଣ୍ଡେ ହେଲେ ଛୁଟି ହେବ। ଚାଲ, ଆମେ ଚାଲ ରେଷ୍ଟ କରିବା, ଶୋଇପଡ଼ିବା ହେଲା ଟିକେ।